ଆପଣଙ୍କ ରାଜନୀତିରେ ଯଥେଷ୍ଟ ଅନୁଭବ ରହିଛି, କିନ୍ତୁ ପ୍ରଶାସନରେ ପ୍ରଥମ କରିକି ବିଧାୟକ, ତା ସହିତ ଉପମୁଖ୍ୟମନ୍ତ୍ରୀ, ଆଉ ଇଏ ସୁଭଦ୍ରା ଯୋଜନା ଯେଉଁଟାକୁ ନେଇକି ସାରା ଭାରତବର୍ଷରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଇଏ କେତେ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ?
ଦେଖନ୍ତୁ, ଏଇଟା ତ ସତ କଥା କି ମୁଁ ବି ଆଶ୍ଚର୍ଯ୍ୟ ହେଲି ଯେବେ ମୁଁ ପ୍ରଥମ ବିଧାୟକ ଆଉ ପାର୍ଟି ମୋତେ ଉପମୁଖ୍ୟମନ୍ତ୍ରୀ ଭଳି ଗୁରୁ ଦାୟିତ୍ୱରେ ସରକାରରେ ବସେଇଛି। କିନ୍ତୁ ପ୍ରଶାସନିକ ଭାବେ ମୋତେ ସମାଜ କଲ୍ୟାଣ ବୋର୍ଡ଼ରେ ମୁଁ 6 ବର୍ଷ ଚେୟାରମ୍ୟାନ୍ ଥିଲି, ତେଣୁ ସେଠି ଇଣ୍ଡିପେଣ୍ଡେଣ୍ଟଲି ସବୁ କଥାକୁ ହ୍ୟାଣ୍ଡେଲ୍ କରି ହେଉଥିଲା। ତାର କିଛିଟା ଅନୁଭବ ମୋତେ ଏଥିରେ କାମ ଆସିବ ମୋତେ ଲାଗୁଛି। ଏବଂ ଯେହେତୁ ଆମ ଘରେ ସବୁ ସରକାରୀ ଚାକିରିଆ ଅଧିକ, ତେଣୁ ସରକାର କାମକୁ ପାଖରେ ଦେଖିବାର ଅନେକ ସୁଯୋଗ ମିଳିଛି। ତେଣୁ ମୁଁ ଭାବୁଛି ସୁଭଦ୍ରା ଏକ ଯୋଜନା ଆମେ ଯାହାକୁ କରିଛୁ, ଏ ଯୋଜନାରେ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ମହିଳା ଯୋଡ଼ି ହେବେ। ଓଡ଼ିଶାରେ କେବେ ଦୁଇଟି କଥା ହେଇନଥିଲା। ଗୋଟେ ହେଉଛି ମହିଳାଙ୍କୁ କେହି କେବେ କିଛି ଦେଇନଥିଲେ, ଦ୍ୱିତୀୟ ହେଉଛି କୋଟିଏରୁ ଅଧିକ ହିତାଧିକାରୀଙ୍କୁ କେହି କେବେ କୌଣସି ଯୋଜନାରେ ଯୋଡ଼ି ହେଇନଥିଲା, ଯେଉଁଥିପାଇଁ ଆମେ କହୁଛୁ ଏଇଟା ଯୁଗାନ୍ତକାରୀ ଯୋଜନା ହେବ। ଚ୍ୟାଲେଞ୍ଜ ଅଛି, କାରଣ ଅନ୍ୟମାନେ କେହି ଏତେ ମହିଳା ଏତେ ଜଣଙ୍କୁ ଯୋଡ଼ି ପାରିନାହାନ୍ତି, ଆଉ ଆମେ ଏକ୍ସକ୍ଲୁସିଭଲି ଗୋଟେ ଏଜ୍ ଗ୍ରୁପ୍ର ମହିଳା ଏତିକି ସଂଖ୍ୟାରେ ଯୋଡ଼ିବୁ ବୋଲି ଯେଉଁ କହୁଛୁ, ଏଇଟା ଆମ ପାଖେ ଚ୍ୟାଲେଞ୍ଜ ଅଛି ଏବଂ ଆମେ ଏଇଟାକୁ କରିକି ଦେଖିବୁ।